में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ତ ଆଜି ଅଗଷ୍ଟ 15। ମୋ ଭଣଜା ବହୁତ ବଢ଼ିଆ ସୁନ୍ଦର ଭାବେ 2 ଦିନ, 3 ଦିନ ଆଗରୁ ପ୍ରିପେୟାର କରିଛି ଡିବେଟ୍। ତ ତାର ଏଇଟା ଫାର୍ଷ୍ଟ ଟାଇମ୍ ଡିବେଟ୍ ସେ ଦେବା ପାଇଁ ବହୁତ ମାନେ ଖୁସି ବି ଅଛି। ଆଜିକାଲି ଛୁଆମାନେ ମାନେ ଦେବା ପାଇଁ ବି ଡର, ମାନେ ଗୋଟେ କ'ଣ କି ଡର ଥାଏ, ମାନେ କ'ଣ ଭିତରେ କ'ଣ ଛାତି ଭିତରେ ପୁରା କ'ଣ ହଉ, ମାନେ ଦେବେ କି ନ ଦେବେ, ହଁ ହବ କି ନ ହବ, ମାନେ ଏମିତି ହେଇକି। କିନ୍ତୁ ସେ ବହୁତ ଖୁସି ଥିଲା। ମାନେ 2-3 ଦିନ, ମୋତେ ବୋଧେ 5-6 ଦିନ ଆଗରୁ କହିସାରିଲାଣି କି ମାଇଁ ଡିବେଟ୍ ଦେବି ଆଉ ମୋ ପାଇଁ ଟିକେ ଲେଖିଦିଅ ଆଉ ମୁଁ କେମିତି ଦେବି କ'ଣ, ମୁଁ ତାକୁ ମାନେ ପ୍ରିପେୟାର କରୁଥିଲି। ତ ଫାର୍ଷ୍ଟ ଟାଇମ୍ ସେ ଡିବେଟ୍ ଦେଇଛି ତା ସ୍କୁଲରେ, ତ ଯେଉଁ ସ୍କୁଲରେ ତା ମାମା ବି ପ୍ରେସିଡେଣ୍ଟ ଅଛି। ତ ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ ମୁଁ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ସେୟାର କରିବି ଭାବିଛି। ମୋ ଭଣଜା ଅବଶ୍ୟ ମାନେ ତାଙ୍କର ସବୁ ଅଛି, କ୍ଲାସ୍ ୱାଇଜ୍ ମାନେ ଡିବେଟ୍ ଦେଉଛନ୍ତି, ତା ସହିତ ବି ପ୍ରାଇଜ୍ ରଖିଛନ୍ତି। ତ ଦେଖନ୍ତୁ ସେ କେମିତି ଡିବେଟ୍ ସବୁ ଦେଇଛି, କ'ଣ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ, ସେୟାର କରୁଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା।
ମାନନୀୟ ସଭାପତି, ମୋର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଓ ଗୁରୁମାଙ୍କ ସ୍ନେହର ଭାଇ ଭଉଣୀମାନେ, ଆଜି
ଏମିତି ନାଇଁ, ଏମିତି ପଢ଼ିବୁନି, ରହ, ଏମିତି କରିବୁ। ସମ୍ମାନୀୟ ସଭାପତି ମହୋଦୟ, ମୋର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଓ ଗୁରୁମା ମାନେ, ଗୁରୁମା, ସ୍ନେହର ଭାଇ ଓ ଭଉଣୀମାନେ। ଏଇଟା ଗୋଟିଏ ପୁରା ଲଙ୍ଗରେ କହିବୁ, ହେଲା। ତାପରେ ଆଜି ଏଇ ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ହେଲା, ଏତିକି କହିଲୁ ଏଇଟା।
ସମ୍ମାନୀୟ ସଭାପତି ମହୋଦୟ, ମୋର ପ୍ରଧାନ ଶିକ୍ଷକ ଓ ଗୁରୁଜୀ ଗୁରୁମା, ସ୍ନେହର ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜେ ନିଜକୁ ଧନ୍ୟ ମନେ କରୁଛି।
ଏଇଠି କହିକି ଟିକେ ରହିବୁ, ହେଲା। ତାପରେ ଯିଏ କହିବୁ, ହଁ, ତାପରେ ପୁରା ଏଇଟା ନନଷ୍ଟପ୍।
ଆଜି ଆମ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଅଛି
କରୁଅଛୁ।
ଠିକ୍
76 ବର୍ଷ ପୂର୍ବେ।
76 ବର୍ଷ ପୂର୍ବେ 1947 ମସିହା
ଅଗଷ୍ଟ 15 ତାରିଖ ଦିନ।
ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା।
ଦୀର୍ଘ ଦିନର
ଦୀର୍ଘ ଦିନର ଶାସନ ପରେ ଇଂରେଜମାନେ ନିଜ ଦେଶକୁ ଚାଲିଗଲେ।
ଜାତିର ପିତା।
ଜାତିର ପିତା ମହାତ୍ମା ଗାନ୍ଧୀ ନେତୃତ୍ୱରେ ସତ୍ୟ ଓ ଅହିଂସାରେ ବିଜୟ ହେଲା। ଆମର ଜାତୀୟ ପତାକା ତିରଙ୍ଗା ସାରା ଦେଶରେ ଉଡ଼ିଲା। ଜନଗଣ ମନ ଅଧିନାୟକ ଜୟ ହେ ସଙ୍ଗୀତ ଗୁଞ୍ଜନ ସାରା ଦେଶରେ
ଗୁଞ୍ଜରିତ ହେଲା। ଏମିତି ନାହିଁ, ଦେଖ ମୁଁ ତତେ କହୁଛି, ଏତିକି କହିବୁ, ଏମିତି କହିବୁ। ସମ୍ମାନୀୟ ସଭାପତି ମହୋଦୟ, ମୋର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଓ ଗୁରୁମା, ସ୍ନେହର ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏତିକି ସରିଲା। ଧୀରେ ଏଠିକି ନା ଧୀରେ ଧୀରେ କହିବି, ରହିବୁ। ତାପରେ ଏଇଠୁ ଷ୍ଟାର୍ଟ କରିବୁ। ଆଜି ଆମ ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଅଛୁ। ଠିକ୍ 76 ବର୍ଷ ପୂର୍ବେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା। ଏଠି ମୁଁ ଦେଇଛି ନା ନାହିଁ? ହଁ, ଫୁଲ୍ ଷ୍ଟପ୍। ତାପରେ ଏଇଠୁ ଷ୍ଟାର୍ଟ, ଏଇ ଯାଏଁ କହିକି ରହିବୁ ଟିକେ। ଓଲ ପେନ୍ ଦେବି? ହଁ, ରହିଥା, ଦଉଛି। ଭାଇକି କହିସାରେ ତାପରେ ଦେବି। ଦୀର୍ଘ ଦିନର ଶାସନ ପରେ ଇଂରେଜ ମାନେ ନିଜ ଦେଶକୁ ଚାଲିଗଲେ। ଏଠି ଦେଇଛି, ଟିକେ ରହିବୁ। ଜାତିର ପିତା ମହାତ୍ମା, ମୁଁ ଯେମିତି କହୁଛି ଦେଖେ, ମଠେଇ ମଠେଇ କହୁଛି ନା ନାଇଁ? ଜଲ୍ଦି ଜଲ୍ଦି କହିବୁନି, ମାନେ ମୋ ୱାର୍ଡ ଗୁଡା ଶୁଭୁଛି ନା ନାଇଁ? ସେମିତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସାର ବିଜୟ ହେଲା। ଆମର ଜାତୀୟ ପତାକା ତିରଙ୍ଗା ସାରା ଦେଶରେ ଉଡ଼ିଲା। ଏଇଠି ବି, ଏଇଠି ଟିକେ ରହିବୁ, ହେଲା। ଉଡ଼ିଲା। ଜନଗଣ ମନ ଅଧିନାୟକ ଜୟ ହେ ସଙ୍ଗୀତର ଗୁଞ୍ଜନ ସାରା ଦେଶରେ ଗୁଞ୍ଜରିତ ହେଲା। ଦେଶର ମହାନ ମହାନ ନେତା, ହଁ, ଦଦା, ମହାନ ନେତା
ଜେରକ୍ସ କପି କାର ଗୋଟେ।
ମହାନ, ଏଇଠି ଦେଖେ, ଏଇଠି ଟିକେ ରହିବୁ। ତାପରେ ଦେଶର ମହାନ ନେତା ଓ ଦେଶପ୍ରେମୀ ପଣ୍ଡିତ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କର ତ୍ୟାଗ ଓ ଦେଶଭକ୍ତି ଯୋଗୁଁ ଆମେ ସ୍ୱାଧୀନତା ଲାଭ କଲୁ। ହେଲା। ତାପରେ ଏଇଠି ଶେଷ ତ କ'ଣ? ତେଣୁ ଆସ ଆଜିର ଏହି ପବିତ୍ର ଦିନରେ, ଏଇଠି ରହିବୁ। ତେଣୁ ଆସ ଆଜିର କଣ ଏମିତି କହିବୁ, ଆଗକୁ ଅନେଇକି ସମସ୍ତଙ୍କୁ ଏମିତି ହାତରେ ବି କହୁଥିବ, ଏମିତି ହାତରେ କହୁଥିବ, ସମ୍ମାନୀୟ, ଏମିତି ସମ୍ମାନୀୟ ସଭାପତି ମହୋଦୟ, ନମସ୍କାର କରିବୁ ତାଙ୍କ ଆଡ଼କୁ ଅନେଇକି। ସେପଟେ ବସିଥିବେ, ସମ୍ମାନୀୟ ସଭାପତି ମହୋଦୟ, ମୋର ପ୍ରଧାନ ଶିକ୍ଷକ, ଗୁରୁଜୀ ଗୁରୁମା, ହେଲା, ଏମିତି ଅନେଇକି ନମସ୍କାର ସେଠି କରିବୁ। ସ୍ନେହର ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ, ଏମିତି ଧୀରେ ଧୀରେ କହି କହିକି ଚାଲିବୁ। ତାପରେ ଏଇଠି ତେଣୁ ଆସ ଆଜିର ଏହି ପବିତ୍ର ଦିନରେ ଶପଥ ନେବା ଯେ ଦେଶର ଅଗ୍ରଗତିରେ ଆମେ ସମସ୍ତ ସହଯୋଗ କରିବା ଏବଂ ଦେଶର ଟେକ ରଖିବା। ଏହା ଦ୍ୱାରା ସ୍ୱାଧୀନତାର ଶୀତଳ ସମୀର ସାରା ଦେଶରେ ରହେ, ମାନେ ବହିଲା। ଜୟ ହିନ୍ଦ। ହାତ ଟେକିକି ଏମିତି କହିବୁ, କହିକି ନମସ୍କାର ଗୋଟେ ପକେଇବୁ, ଆସିବୁ। ହେଲା। ଫାଷ୍ଟ ଏଣ୍ଟ୍ରି କରିବୁ ଯେତେବେଳେ, ମାନେ ଯିବୁ ମାନେ ନମସ୍କାର କରିକି, ନହେଲେ ମୁଣ୍ଡିଆ ମାରିକି ଯିବୁ ସମସ୍ତଙ୍କୁ। ଇଏରେ ତମର ଗୋଟେ ଠିଆ ହେଇ କହୁଥିବେ, କହୁଛନ୍ତି ଟି ସେଇଠି। ତାପରେ ଯାହା ମନେ ରଖିଥିବୁ ସେଇ ହିସାବରେ କହିବୁ। ହେଲା, ନିଏ ନିଜେ ଇଏ ଆଇଲା ହରି, ଇଏ ଲେଖିଲା ତ ସିଏ ଲେଖିଦବ।
ମୋର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ।
ଭାଇ ଆସିବ ଏଇନେ। ତୋ ଭାଇ କାଇଁ ରେ? ହେଇଠିରେ ଭାଇ ଡାକୁନୁ। ହେଇଠିରେ ଭାଇ ପଳେଇଲା, ଭାଇ ପଳେଇଲା ରେ। ଗଲା ପରା ଏଇଠି, ସେଇଠି ଯାଉଛି ୟେଲୋ କଲରଟେ ପିନ୍ଧିକି। ହେଲା, ଜାଗୁ ଆଇନଥିବ, ଚାଲିପାରିବନି ବୋଲି। ମାନେ ପୁଅ, ତୁ ଟିକେ ଜିନ୍ଦାବାଦ କରିଦେଲୁ। କରୁନୁ, ଆରେ କରୁନୁ, କରୁନୁ।
ଲାଇନ କରି ପିଲାମାନଙ୍କୁ ଠିଆ କଲେ।
ଧରିଥାନ୍ତୁ, ସେ ସେଟା ଧରିଥାନ୍ତୁ, ଖସିଯିବ, ପଳେଇବ।
ସମସ୍ତେ ତାଳି ମାରିଗଲେ, ଏବେ ନାହିଁ।
ସେଇଟା ଉପରଟା ଧରିଥାନ୍ତୁ, ସେଇଟାକୁ।
ଆରେ ଭଲ ଫଟୋ ଉଠେଇ ତ ସାର୍ମାନଙ୍କର।
ଏ କମାଣ୍ଡୋ।
ଜନଗଣ କିଏ ବୋଲା ଏଇନା ବୋଲିଲେ ସାଙ୍ଗେ ସାଙ୍ଗେ। ଡାଉନ। ଜାତିସଂଘ ସରକାର ସରକାର।
जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उत्कल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସ୍ଲୋଗାନ ସରକାର ସରକାର।
भारत माता के, भारत माता के, भारत माता के। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି,
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ।
ଜୟ।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
चाचा नेहरू के, चाचा नेहरू के, चाचा नेहरू के।
लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की।
जय।
वंदे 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 जय जवान, जय जवान, जय जवान,
मातरम, मातरम, मातरम। जय किसान, जय किसान, जय किसान। जिंदाबाद, जिंदाबाद, जिंदाबाद।
वंदे मातरम सरकार के सरकार।
बंधु सीता हमारा हमारा, सारे जहां से अच्छा, हिंदुस्तां हमारा हमारा, सारे जहां से अच्छा। हम बुलबुल हैं इसके, ये गुलसितां हमारा हमारा, सारे जहां से अच्छा, हिंदुस्तां हमारा हमारा, सारे जहां से अच्छा। पर्वत हो सबसे ऊंचा, हम सारे आसमाना, पर्वत हो सबसे ऊंचा, हम सारे आसमाना, ओ संतरी हमारा, ओ मासुबा हमारा हमारा, सारे जहां से अच्छा, हिंदुस्तां हमारा हमारा, सारे जहां से अच्छा। गोदी में खेलती है जिसके हजार नदियाँ, गोदी में खेलती है जिसके हजार नदियाँ, गुलशन है जिसके दम से, रस के बिना हमारा हमारा, सारे जहां से अच्छा, हिंदुस्तां हमारा हमारा, सारे जहां से अच्छा। मजहब नहीं सिखाता आपस में मेरे रखना, मजहब नहीं सिखाता आपस में मेरे रखना। मातरम सुजलं सुफलं मलयज शीतलं शस्यश्यामलं मातरं वन्दे मातरं वन्दे मातरं। शुभ्रज्योत्स्ना पुलकितयामिनीं फुल्लकुसुमित द्रुमदलशोभिनीं सुभाषिनी सुमधुरभाषिनी सुखदं वरदं मातरं वन्दे मातरं वन्दे मातरं। कोटि कोटि कंठ कल कल निनाद कराले, कोटि कोटि भुज धृत खर कर वाले, अबला के नमाए बोले, बहुबल धरिणी नमामि तरिणी रिपुदल वारिणी मातरं वन्दे मातरं वन्दे मातरम्।
ସ୍ଲୋଗାନ ସରକାର ସରକାର।
भारत माता के, भारत माता के, भारत माता के। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ।
महात्मा गांधी की जय, महात्मा गांधी की जय, महात्मा गांधी की।
ବର୍ଷ ପୂର୍ବେ ଆମ ଦେଶ ସ୍ୱାଧୀନ ପାଇଥିଲା। 1947 ମସିହା 15 ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ପାଇଥିଲା। ଦୀର୍ଘଦିନ ଶାସନ ପରେ ଇଂରେଜମାନେ ନିଜ ଦେଶକୁ ଚାଲି ଯାଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଜାତିର ପତାକା ତିରଙ୍ଗା ସାରା ଦେଶରେ ଉଡ଼ିଲା। ଜନଗଣ ମନ ଅଧିନାୟକ ଜୟ ସଙ୍ଗୀତ ଗୁଞ୍ଜନ ସାରା ଦେଶରେ ଗୁଞ୍ଜରିତ ହୋଇଲା। ତେଣୁ ଆସ, ଆଜିର ଏହି ପବିତ୍ର ଦିନରେ ଆମେ ଶପଥ ନେବା ଯେ ଆମେ ଜାତିର ଟେକକୁ ରଖିବା ଏବଂ ଏହିପରି ଆମ ଜାତିର ଶୀତଳ ସମୀର ବହି ରହିବ। ଏତିକି କହିବାକୁ ଚାହିଁବି।
ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭକାମନା ଜଣାଉଛି। ଏହି ଦିନ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରି ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁତ ବୀରପୁତ୍ର ଓ ସ୍ୱାଧୀନ ସଂଗ୍ରାମୀମାନଙ୍କ ଅବଦାନ ରହିଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହେଲା। ସେଇଦିନ ପ୍ରତ୍ୟେକ ଭାରତବାସୀ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରନ୍ତି। ତେଣୁ ମୁଁ ଆଜି ପୁଣି ଥରେ ଭାରତ ମାତାର ଜାତୀୟ ସଙ୍ଗୀତକୁ ଗାନ କରିବାକୁ ଚାହୁଁଛି। ଜନଗଣ ମନ ଅଧିନାୟକ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନମିତା। କରତାଳି ଦେଇ ତାଙ୍କୁ ଉତ୍ସାହିତ କର।
ତାଳି ବଜା ରେ, ତାଳି ବଜା, ତାଳି ବଜା।
ଜୁନିୟର କୁଇଜ୍ ନମିତା ସେକେଣ୍ଡ ହେଇଛନ୍ତି ସେ। ବର୍ତ୍ତମାନ ଜୁନିୟର କୁଇଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ପ୍ରଧାନ। ଫାର୍ଷ୍ଟ ହୋଇଛନ୍ତି ସେ। ଜୁନିୟର କୁଇଜରେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଙ୍କିତା ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ କରତାଳି ସହ ସ୍ୱାଗତ କରିବା।
ବସୁନୁ।
ବର୍ତ୍ତମାନ ସିନିୟର କୁଇଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦ୍ୱିତୀୟ ଶୁଭଲକ୍ଷ୍ମୀ ସ୍ୱାଇଁ। ଶୁଭଲକ୍ଷ୍ମୀ ସ୍ୱାଇଁ, ଅଷ୍ଟମ ଶ୍ରେଣୀ। କେଉଁଠି ଅନୁପସ୍ଥିତ ଅଛନ୍ତି, ତାଙ୍କ ସାଙ୍ଗ ମୀରା ମଧ୍ୟ ଆସିକି ନେଇପାରିବେ।
ତାଙ୍କ ପାଇଁ ମୀରା ଆକ୍ଚୁଆଲି ନେଇପାରିବେ।
ମୀରା।
ମୀରା।
ଶୁଭଶ୍ରୀ ଦାସ, ଆସ।
ଶୁଭଶ୍ରୀ ଦାସ ନେଇପାରିବେ।
ବର୍ତ୍ତମାନ ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ପାଇଁ ମୀରା ତାଙ୍କ ପାଇଁ ନେବେ ଦ୍ୱିତୀୟ। ଏହା ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ପାଇଁ ଉଦ୍ଦିଷ୍ଟ, ସେ ତାକୁ ପ୍ରଦାନ କରିବେ। ବର୍ତ୍ତମାନ ଫିମେଲ କୁଇଜ୍ ଫାଷ୍ଟ ପ୍ରବିତା।
କହୁନୁ, ହ୍ୟାଲୋ ଫ୍ରେଣ୍ଡସ୍ କହିଲୁ, କହ ହ୍ୟାଲୋ ସାଙ୍ଗମାନେ। ଆଉ ତ ହୁନୁ ଏ ପୁଅ, ତୁ ଅଗଷ୍ଟ 15କୁ ସ୍କୁଲ ଯାଇନଥିଲୁ ଅପା ସାଙ୍ଗେ? ସିଏ ବି ଯାଇଥିଲା, ଯାଇକି ଆସିକି କହୁଛି ମୁଁ ଯାଇଥିଲି। ତ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, କାରଣ ଆମେ ଏମିତି ଅଛୁ କି ସିଏ କହିଲା କି ମୁଁ ମୋବାଇଲ ଧରିବି, କ୍ୟାମେରା ଅନ୍ କରିବି ଆଉ ମୁଁ କହିବି। ତ ଚାଲିଛି ଆମ ମା ପୁଅଙ୍କର ଭିଡ଼ିଓ। ତ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।